ଏଇ ଶୁଣ, ଘରେ ଗ୍ୟାସ୍ ଫ୍ୟାସ୍ ସବୁ ସରିଯାଇଛି, ଆସିଲା ବେଳକୁ ନେଇ ଆସିବ।
ଗୁଗୁଲି, ଗୋଟେ କଥା ତ ମୁଁ ପଚାରିବି।
ପଚାରିବ? ହଁ, କ'ଣ ପଚାରୁଛ ପଚାର।
ଏ ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ?
ପଇସା।
ଆମ ଦୁଇ ଜଣଙ୍କ ସମ୍ପର୍କକୁ ଚଳେଇବା ପାଇଁ କ'ଣ ଦରକାର?
ଏଗୁଡ଼ା କ'ଣ ପଚାରିବା କଥା? ବହୁତ ସହଜ କଥା, ଟଙ୍କା ପଇସା।
ଆଉ ଗୋଟେ ଶେଷ ପ୍ରଶ୍ନ ମୋର, ମୁଁ ଆଉ ଏ ଟଙ୍କା ପଇସା ଭିତରେ ଯଦି କେବେ ତୁମକୁ ଗୋଟିଏକୁ ବାଛିବାକୁ ପଡ଼େ, ତାହେଲେ ତୁମେ କାହାକୁ ବାଛିବ?
ଆରେ, ମୁଁ ପଇସାକୁ ହିଁ ବାଛିବି। ପଇସା ତ ହେଲେ ମୁଁ ଚଳିବି ନା। ହେଲେ ମୁଁ ବୁଝିପାରୁନି, ତମେ ଏମିତି ଆଲତୁ ଫାଲତୁ କୋଶ୍ଚିନ୍ ଗୁଡ଼ା କ'ଣ ପାଇଁ ପଚାରୁଛ?
ମୁଁ ବହୁତ ଭଲସେ ଜାଣିଛି, ଯଦି ମୁଁ କେବେ ମରିଯାଏ ନା, ତାହେଲେ ତମକୁ କିଛି କେବେ ବି ଫରକ ପଡ଼ିବନି। ଆଉ ତୁମକୁ ତ ମୋ ଚିନ୍ତା ସେତେବେଳେ ପଡ଼ିବ ଯେତେବେଳେ ତୁମ ପାଖରେ ପଇସା ସବୁ ସରିଯିବ। କିଛି ନାହିଁ, ତମେ ବ୍ୟସ୍ତ ହବନି। ତୁମ ପାଇଁ ନା ମୁଁ ମଲା ପରେ ଗୋଟେ ବୀମା କରିଦେଇ ଯାଇଛି। ଆଉ ହଁ ଗୁଗୁଲି, ମୁଁ ଆଜି ଗୋଟେ କଥା ବୁଝିପାରିଲି, ବହୁତ ଭଲସେ ବୁଝିପାରିଲି। ଇଜ୍ଜତଟା ମଣିଷର ନଥାଏ, କେବଳ ଥାଏ ଏ ଦୁନିଆରେ ପଇସାର। ଆଉ ଯୋଉ ପୁଅ ପଇସା କମଉଛି ନା, ସେ ପୁଅର ଇଜ୍ଜତ ବହୁତ ଭଲସେ ଅଛି।